ଆସନ୍ତା 24 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଆବାସ ସର୍ଭେ। ସର୍ଭେ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଉଭୟ ଅଫଲାଇନ୍ ଓ ଅନଲାଇନରେ ହିତାଧିକାରୀ ଆବେଦନ କରିପାରିବେ। ଏଥିପାଇଁ 24 ତାରିଖରେ ପୋର୍ଟାଲରେ ବିଧିବଦ୍ଧ ଭାବେ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ ମାସରୁ 2 ମାସ ଚାଲିବ ଆବାସ ସର୍ଭେ। ଆବାସ ସଂଖ୍ୟା 2ରୁ 3 କୋଟିକୁ ବଢ଼ିଛି। ଏହି ସର୍ଭେରେ ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ହୋଇଥିବା ସ୍ତ୍ରୀ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକେ ବି ପୁଣି ଥରେ ନୂଆ କରି ଆବେଦନ କରିପାରିବେ। କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଛି ଖଣିମନ୍ତ୍ରୀ ସମ୍ମିଳନୀ। 2 ଦିନ ଧରି ଚାଲିବ ଏହି କୋଣାର୍କ ଇକୋ ରିଟ୍ରିଟ୍ରେ ସମ୍ମିଳନୀ। ଏହି ସମ୍ମିଳନୀରେ 16ରୁ ଅଧିକ ରାଜ୍ୟର ଖଣିମନ୍ତ୍ରୀ ସାମିଲ ହେବେ। ତୃତୀୟ ଜାତୀୟ ଖଣିମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଓଡ଼ିଶା ବାସ୍ତବରେ ରତ୍ନଗର୍ଭା। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ରାଜ୍ୟ। କେବଳ କେନ୍ଦୁଝର ନୁହେଁ, ଓଡ଼ିଶାର ଅନ୍ୟ ଅଞ୍ଚଳରେ ବି ରହିଛି ଖଣିଜ ସମ୍ପଦ। ଆଜିଠୁ ଆମେରିକାରେ ପୁଣି ନୂଆ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ। ଭାରତୀୟ ସମୟ ରାତି 10:30 ଓ ଆମେରିକା ସମୟ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଟ୍ରମ୍ପ। ଶପଥ ଉତ୍ସବରେ ଟ୍ରମ୍ପଙ୍କ ସପରିବାର ଯୋଗଦେବେ। କ୍ୟାପିଟାଲ ହିଲ୍ ରୋତୁଣ୍ଡାରେ ଶପଥ ଗ୍ରହଣ କରିବେ। ମୁଖ୍ୟ ବିଚାରପତି ଜନ୍ ରୋବର୍ଟସ ଟ୍ରମ୍ପଙ୍କୁ ଶପଥପାଠ କରାଇବେ। ଦୁଇ ହାତରେ ଦୁଇଟି ବାଇବଲ ଧରି ଆମେରିକୀୟ ସମ୍ବିଧାନର 35ଟି ମହତ୍ୱପୂର୍ଣ୍ଣ ଶବ୍ଦର ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଫେବୃଆରୀ 4ରୁ 12 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା। ଚଳିତ ବର୍ଷ ମେଳାକୁ ଅଧିକ ଭବ୍ୟ କରିବ ବିଏମ୍ସି। ସାଧୁ ସନ୍ଥଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 50ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଖଣ୍ଡଗିରି ମେଳାକୁ ନଜରରେ ରଖିବ। ତତ୍ସହିତ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ବିଏମ୍ସିର 150 ଜଣ ମେମ୍ବର ଟ୍ରାଫିକ୍ ପରିଚାଳନାରେ ସାମିଲ ହେବେ। ଖଣ୍ଡଗିରି ମେଳାକୁ ବିଏମ୍ସି 4 ଲକ୍ଷ ଟଙ୍କା ପ୍ରଦାନ କରିବ। ଆଜି ବିଏମ୍ସି ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଚିଲିକାର ସାତପଡ଼ାରେ ଚାଲିଛି ଡଲଫିନ୍ ଗଣନା। ଡଲଫିନ୍ ଗଣନାରେ 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରେ ବାଲୁଗାଁ ବନଖଣ୍ଡର 10 ଓ ସାତପଡ଼ାର 8ଟି ଟିମ୍ ସାମିଲ ଅଛନ୍ତି। ଡଲଫିନ୍ ଗଣନାରେ ଜିପିଏସ୍ ଟ୍ରାକିଂ କରାଯାଇଛି। ଡଲଫିନ୍ ଗଣନାରେ ବୋଟ୍ର ସ୍ପିଡ୍ 3ରୁ 4 କିଲୋମିଟର ରହିଥାଏ। ଆଜି ପାଣିପାଗ ଅନୁକୂଳ ଥିବାରୁ ଡଲଫିନ୍ ନିଶ୍ଚିନ୍ତରେ ଗଣନା କରିହେବ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ରୋହିବାଙ୍କ ପଞ୍ଚାୟତର ଏକ କାଜୁ ଜଙ୍ଗଲରେ ପୋଲିସର ବଡ଼ ଧରଣର ଚଢ଼ାଉ। ଦୀର୍ଘ ଦିନ ହେବ ଚାଲୁଥିଲା ଜୁଆ ଆଡ୍ଡା। ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଏବଂ ଟାଉନ ଥାନା ପୋଲିସ ସହାୟତାରେ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ ସମୟରେ ଜୁଆ ଆଡ୍ଡା ସ୍ଥାନରୁ 20ଟି ବାଇକ୍, ଗୋଟିଏ କାର୍, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 20 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଗୋଟିଏ ମାଇ ହାତୀର ମୃତଦେହ ଠାବ କରାଯାଇଛି। ବେଗୁନିଆ ବ୍ଲକ ଡାଳତୋଳା କଣିପାରି ଗାଁ ନିକଟରୁ ପରିବା ଖାଇବାକୁ ଆସି କ୍ଷେତରେ ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଗତ 5 ଦିନ ହେବ ବେଗୁନିଆ ବ୍ଲକ ଗୋବିନ୍ଦପୁର, ଦେଉଳି, ଡାଳତୋଳା ଆଦି ପଞ୍ଚାୟତରେ ଏକ 18 ଟିକିଆ ହାତୀପଲ ଆସି ବ୍ୟାପକ ପନିପରିବା, ଧାନ ଫସଲ ଖାଇ ନଷ୍ଟ କରୁଥିଲେ। ହାତୀପଲକୁ ଘୋଡ଼ାଇବା ପାଇଁ ଉଭୟ ବନ ବିଭାଗ ଓ ସ୍ଥାନୀୟ ଲୋକେ ନାକେଦମ ହେଉଥିଲେ। ହଠାତ୍ ଏହି 18 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ହାତୀର ମୃତ୍ୟୁ ଘଟିଛି। ତେବେ ହାତୀଟି କେମିତି ମଲା, ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ବିଦ୍ୟୁତ ଆଘାତରେ ହୋଇପାରେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।